ଗତକାଲି ଘଟିଥିବା ଟ୍ରେନ୍ ଦୁର୍ଘଟଣାର ପୂରା କାହାଣୀ। ପ୍ରଥମେ ମାଲଗାଡ଼ି ସହିତ ହାୱଡ଼ା ଏକ୍ସପ୍ରେସର ଧକ୍କା, ପୁଣି ପଛରୁ ମାଡ଼ି ଆସିଲା କରମଣ୍ଡଳ। ବାଲେଶ୍ୱର ଜିଲ୍ଲାର ବାହାନଗାରେ ଶୁକ୍ରବାର ଦିନ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି। ଏଯାବତ୍ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା ବେଳେ ଶତାଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ପ୍ରଶାସନ, ଏନ୍ଡିଆର୍ଏଫ୍ ଟିମ୍, ଓଡିଆର୍ଏଫ୍ ଟିମ୍ ମିଶି ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଆହତମାନଙ୍କୁ ସିଏଚ୍ସି, ଗୋପାଳପୁର ସିଏଚ୍ସି, ଖଣ୍ଟାପଡ଼ା ପିଏଚ୍ସି ପଠାଇଛି। ଟ୍ରେନ୍ର ବଗି ଓଲଟି ଯିବାରୁ ଏହା ତଳେ ଏବଂ ଭିତରେ ଶତାଧିକ ଲୋକ ଫସି ରହିଥିବାର ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ପାଇଁ ଏୟାରଫୋର୍ସ ପଠାଉଥିବା ବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଭୟାନକ ଟ୍ରେନ୍ ଦୁର୍ଘଟଣା କେମିତି ଘଟିଲା, ତାକୁ ନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦୁର୍ଘଟଣାରେ ମୋଟ ତିନି ଗୋଟି ଟ୍ରେନ୍ ସାମିଲ ଅଛି। ଏଥିରେ କରମଣ୍ଡଳ ଏକ୍ସପ୍ରେସର 15ଟି ବଗି ଲାଇନଚ୍ୟୁତ ହୋଇଛି, 7ଟି ବଗି କ୍ଷତିଗ୍ରସ୍ତ ହୋଇଛି। ତେଣୁ ମୃତକଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ତେବେ ମୁଖ୍ୟ ଶାସନ ସଚିବ ପ୍ରଥମେ ହାୱଡ଼ା ଏକ୍ସପ୍ରେସ୍ ଏବଂ ପରେ ପରେ ମାଲଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା। ପୁଣି କରମଣ୍ଡଳ ଏକ୍ସପ୍ରେସ୍ ପଛପଟୁ ଆସିବାରୁ ଦୁର୍ଘଟଣା ଆହୁରି ଭୟାବହ ହୋଇଥିଲା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ମୃତକଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ମୃତକଙ୍କ ପରିବାର ପରିଜନ ପାଇଁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଗୁରୁତରମାନଙ୍କୁ 2 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତଙ୍କ ପାଇଁ 50,000 ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି 100 ଗୋଟି ଆମ୍ବୁଲାନ୍ସ ଏବଂ 50 ଗୋଟି ବସ୍। ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ମୁଖ୍ୟ ସଚିବ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଉଦ୍ଧାର କାର୍ଯ୍ୟରେ 100ରୁ ଅଧିକ ଆମ୍ବୁଲାନ୍ସ ନିୟୋଜିତ ହୋଇଛି। ଫସିଥିବା ଯାତ୍ରୀମାନଙ୍କୁ ଉଦ୍ଧାର ପାଇଁ 50 ଗୋଟି ବସ୍ ଲାଗିଛି। ବିଭିନ୍ନ ହସ୍ପିଟାଲରେ 300ରୁ ଅଧିକ ଆହତଙ୍କୁ ଭର୍ତ୍ତି କରାହେଇଛି। ବାଲେଶ୍ୱର, ଭଦ୍ରକ ହସ୍ପିଟାଲ ସହିତ ଯାଜପୁର, କଟକ ଏସ୍ସିବି ହସ୍ପିଟାଲକୁ ଆଲର୍ଟ ମୋଡ଼ରେ ରଖାହେଇଛି। ଭୁବନେଶ୍ୱର ଏମ୍ସ ସହିତ ସମସ୍ତ ଘରୋଇ ହସ୍ପିଟାଲ ପ୍ରସ୍ତୁତ ଅଛନ୍ତି। Bureau report, OTN TV.